କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଖଳିମାଟି ଗାଁର ରାସ୍ତା ଅବସ୍ଥା ଶୋଚନୀୟ। ଏହି ରାସ୍ତାର ଅବସ୍ଥା ବେହାଲ। ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ବଡ଼ମ୍ବା ବ୍ଲକ ଖଳିମାଟି ଗାଁରୁ ଦେଖନ୍ତୁ ରିପୋର୍ଟ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଠାଏ ଠାଏ ଜାଗାରେ ପାଣି ଜମି ରହୁଛି। ରାସ୍ତା ଅବସ୍ଥା ବେହାଲ। ଯାତାୟାତ ସଠିକ୍ ରୂପେ ଲୋକମାନେ କରିପାରୁନାହାନ୍ତି। ଚାରିଚକିଆ ଯାନ ତ ଯିବା ଦୂରର କଥା, ଦୁଇଚକିଆ ଯାନ ଯିବା ଆସିବା ପାଇଁ ମୁସ୍କିଲ ହୋଇପଡ଼ୁଛି। ଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଖଳିମାଟି ଗାଁର ଦୃଶ୍ୟ। ସାନ ବାରସିଂଠାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଫଳକ ଓ ଭିତ୍ତିପ୍ରସ୍ତର ପ୍ରାୟ 5 ବର୍ଷ ତଳୁ ମରା ସରିଛି। ରାସ୍ତା କରିବାରେ ବିଳମ୍ବ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠିଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆମେ ବି ଏଠି ସ୍କୁଲରେ ପଢୁଥିଲୁ, ଏବେ ବି ଏଠି କଲେଜ ଗଲୁଣି, ହେଲେ ରାସ୍ତା ହଉନି। ଯେତେବେଳେ ଦେଖୁଛୁ ନାଇଁ କଲେଜ ଯିବୁ, ରାସ୍ତା ହବ। ଏଇ ଛୁଆ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି। ସାଇକେଲରେ ଯିବାକୁ ହେଲେ ଚାଲିକି ଯିବାକୁ ପଡୁଛି।
ଆମକୁ କିଛି ବି ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ କରିପାରିନାହାନ୍ତି। କିନ୍ତୁ ସରପଞ୍ଚ ଏସବୁ ମାନେ କହୁଛନ୍ତି କି ରାସ୍ତା ଆମ ଗାଁରେ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି ବି ହେଇପାରିନାହିଁ। ଇଲେକ୍ସନ ସମୟରେ ଆସନ୍ତି, କିନ୍ତୁ ଭୋଟ ନେଇକି ଯାଆନ୍ତି, କିନ୍ତୁ ସେସବୁ ରାସ୍ତା ବାଡ଼ି ବିଷୟରେ କିଛି ବି କରନ୍ତି ନାହିଁ।
ରାସ୍ତା ସମସ୍ୟା ଓ ଖରାପ ଥିବା କଥା ମାନିଛନ୍ତି ସ୍ଥାନୀୟ ସରପଞ୍ଚ। ଜଙ୍ଗଲ ଜମିଥିବାରୁ ରାସ୍ତା ହୋଇପାରୁନଥିବା ସେ କହିଛନ୍ତି।
ଆମେ ତ ପ୍ରାୟ ବର୍ଷ ହେଲାଣି ଚେଷ୍ଟା କରି ଆସୁଛୁ କରିବା ପାଇଁ, କିନ୍ତୁ ସେ ଫରେଷ୍ଟର ଲ୍ୟାଣ୍ଡ ରହିଥିବାରୁ ଆମର ରାସ୍ତାଟି ହେଇପାରୁନାହିଁ। ରାସ୍ତାଟି ଯଦି କ୍ଲିୟରାନ୍ସ ମିଳିଯାଆନ୍ତା, ଆମେ ରାସ୍ତାଟି କରିଦିଅନ୍ତୁ, ଆମର ଲୋକ ବି ଯିବା ଆସିବା କରିବା ପାଇଁ ତାଙ୍କୁ ଟିକେ ସୁବିଧା ହେଇଯାଆନ୍ତା।
ଯଥାଶୀଘ୍ର ରାସ୍ତା ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।
ପ୍ରକୃତରେ ଆଦିମ ଅଧିବାସୀ ଅଞ୍ଚଳ ଲୋକମାନଙ୍କର ରାସ୍ତା ଖଣ୍ଡେ ନିହାତି ଦରକାର। କେବେ ଶୁଣିବେ ସରକାର? କେବେ ହେବ ସେ ଗାଁକୁ ରାସ୍ତା? କେବେ ସେମାନେ ଶାନ୍ତିରେ ଯାଆସ କରିପାରିବେ? ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖଳିମାଟିରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।